ଘରର ମୁଖ୍ୟଦ୍ୱାରରେ କଳସ ବସାଇବା ଠିକ୍ ନା ଭୁଲ? ମୁଖ୍ୟଦ୍ୱାରର କେଉଁ ପାର୍ଶ୍ୱରେ କଳସ ବସାଇବା ଉଚିତ? ପ୍ରାୟ ସମସ୍ତଙ୍କ ଘରର ମୁଖ୍ୟଦ୍ୱାରରେ କଳସ ବସିଥାଏ। ହେଲେ ମୁଖ୍ୟଦ୍ୱାରରେ କଳସ ବସାଇବା ନେଇ ଶାସ୍ତ୍ର କ'ଣ କୁହେ ଜାଣିଛନ୍ତି କି? ମୁଖ୍ୟଦ୍ୱାରରେ କଳସ ବସାଇବା ଠିକ୍ ନା ଭୁଲ? ଯଦି ବସାଇବେ ତେବେ କେଉଁଠି ବସାଇବେ, ଆସନ୍ତୁ ଜାଣିବା। ପ୍ରଥମତଃ ମୁଖ୍ୟଦ୍ୱାରରେ ଯେଉଁ କଳସ ବସାଇଥାଉ ତାହାକୁ କଳସ କହିବା ଉଚିତ ନୁହେଁ। ମୁଖ୍ୟଦ୍ୱାରରେ ଯେଉଁ କଳସ ରଖିଥାଉ ସେଥିରେ ଆମେ ପାଣି ଭର୍ତ୍ତି କରି ରଖିଥାଉ। ତେଣୁ ଏହାକୁ କଳସ ବଦଳରେ ଆପଣ କୁମ୍ଭ ବୋଲି କହିପାରିବେ। ସାଧାରଣତଃ ଲୋକମାନେ ଏହାକୁ କଳସ ବୋଲି କହିଥାନ୍ତି, କିନ୍ତୁ ଏହା ଭୁଲ ଅଟେ। କାହିଁକିନା ଠାକୁର ପୂଜା ସମୟରେ ଯେଉଁ କଳସ ବସାଇ ଦେବତାଙ୍କୁ ଆହ୍ୱାନ କରାଯାଏ ତାକୁ କଳସ କୁହାଯାଏ। ଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ପାଣି ଭର୍ତ୍ତି କୁମ୍ଭ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଖାସ୍ କରି ବାହାରକୁ ଯିବାବେଳେ ଏହି ପାଣି କୁମ୍ଭ ଉପରେ ନଜର ପଡ଼ିବା ସବୁଠୁ ଶୁଭ ସାବ୍ୟସ୍ତ ହୋଇଥାଏ। ଏହି ପାଣି କୁମ୍ଭକୁ ଦର୍ଶନ କରିଗଲେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ ବୋଲି ବିଶ୍ୱାସ ରହିଛି। ମୁଖ୍ୟ ଦ୍ୱାରରେ ରଖାଯାଉଥିବା ଏହି ଜଳପୂର୍ଣ୍ଣ କୁମ୍ଭ ଶୁଭତାର ପ୍ରତୀକ ବୋଲି ମନାଯାଏ। ତେଣୁ ଯେବେ ବି କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ନିଶ୍ଚୟ ଘର ଆଗରେ ଥିବା ଏହି ପାଣି କୁମ୍ଭକୁ ଦର୍ଶନ କରି ଯାଆନ୍ତୁ। କିନ୍ତୁ ଧ୍ୟାନ ଦେବେ, ଏହି ପାଣି କୁମ୍ଭ ଯେପରି କେବେ ଖାଲି ନ ରୁହେ, କାରଣ ଘରୁ ବାହାରକୁ ଯିବାବେଳେ ଖାଲି କୁମ୍ଭକୁ ଦର୍ଶନ କରି ଯିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେଥିରେ ସଫଳତା ମିଳିନଥାଏ। ପିଲାମାନେ କୌଣସି କାମ, ଚାକିରି କିମ୍ବା ପରୀକ୍ଷା ପାଇଁ ବାହାରକୁ ଯିବାର ଥିଲେ ମାଆମାନେ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ମାଟି ବା ପିତ୍ତଳ କୁମ୍ଭରେ ପାଣି ଭର୍ତ୍ତି କରି ସେଥିରେ ଫୁଲ ଦେଇ ରଖିବା ଉଚିତ। ଏହାଦ୍ୱାରା ନିଶ୍ଚୟ କାର୍ଯ୍ୟରେ ସଫଳତା ମିଳିବ। ଏହା ସହ ଘରର ମୁଖ୍ୟ ଦ୍ୱାରରେ ପାଣି କୁମ୍ଭ ରଖିବା ଦ୍ୱାରା ଏହା ଘରର ପରିବେଶକୁ ଶୁଚି କରିଥାଏ। ତେଣୁ ଘରୁ ବାହାରିବା ବେଳେ ଯେପରି ପାଣି କୁମ୍ଭ ଆଖିରେ ପଡୁଥିବ, ଏହାକୁ ସେହିଭଳି ସ୍ଥାନରେ ରଖିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।